ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ। ମଣିମା, ଆପଣଙ୍କର ଇଏ ଅଦ୍ଭୁତ ଦୃଶ୍ୟ ଭକ୍ତକୁ, ଭକ୍ତର ହୃଦୟକୁ ଆନ୍ଦୋଳିତ କରିଦିଏ, ଭକ୍ତର ହୃଦୟକୁ ଆହ୍ଲାଦିତ କରିଦିଏ। ମହାପ୍ରଭୁଙ୍କର ଇଏ ନୀଳଚକ୍ରର ପତିତ ପାବନ ନେତ ଶୀର୍ଷ ଦେଶକୁ ଯେତେବେଳେ ଦେଖିଦିଏ ଭକ୍ତ, ସେତେବେଳେ ତାର ହୃଦୟ ଆନ୍ଦୋଳିତ ହୋଇଯାଏ। ମହାପ୍ରଭୁ ମଣିମାଙ୍କର ଇଏ ହେଉଛି ଏକ ଅଦ୍ଭୁତ ଦିନ। ଆଜି କ'ଣ ନା ହେଉଛି ଏକାଦଶୀ। ଇଏ ଏକାଦଶୀରେ ଅନେକ ନୀତି ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳରେ। ଯଦି ଦେଖିବେ, ଚୋନରା ସେବକମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା ଶ୍ରୀମନ୍ଦିରର ଶୀର୍ଷ ଦେଶରେ ବର୍ତ୍ତମାନ ପାଇଁ ଚଢ଼ୁଛନ୍ତି, ଚଢ଼ି ଯାଇଛନ୍ତି। ଇଏ କେଉଁଠିକି ଯାଉଛନ୍ତି ନା ନୀଳଚକ୍ରଙ୍କ ପାଖକୁ। ଏକାଦଶୀରେ ମହାପ୍ରଭୁଙ୍କର ଯଦି ଆପଣ ଦେଖିବେ, ଅନେକ ନୀତି ରହିଥାଏ ଏବଂ ଏକାଦଶୀ ସାଧାରଣତଃ ଯେତେବେଳେ ପଡ଼ିଥାଏ, ସୋମବାର ଏକାଦଶୀ ପଡ଼ିଲେ ତାକୁ ଶମ୍ଭୁ ଏକାଦଶୀ କୁହାଯାଏ। ଏବଂ ଶ୍ରୀମନ୍ଦିର ପରମ୍ପରାରେ ଅନେକ ନୀତି ରହିଛି। ଗୁରୁବାର ଏକାଦଶୀ ପଡ଼ିଲେ ମହାପ୍ରଭୁଙ୍କର ଦଣ୍ଡଛତ୍ର ନୀତି ହେବ। ଏଭଳି ଠାକୁର କେଉଁଠି ଅଛନ୍ତି କହିଲେ? ଆହା, ରାମାନନ୍ଦୀ ଚିତା ପତିତ ପାବନ ନେତର ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଇଏ ଜୟ ଜଗନ୍ନାଥ ଟିଭିରେ। ଆଜି ଏକାଦଶୀ, ତେଣୁ ନିଶ୍ଚିତ ଭାବରେ କେହି ଶୋଇନଥିବେ, ଆମେ ତାହା ଜାଣିଛୁ। କାହିଁକି ନା ଇଏ ଜୟ ଜଗନ୍ନାଥ ଟିଭିରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ମୋର ମା ବାପାମାନେ ମହାଦୀପକୁ ଦର୍ଶନ କରିକିରି ଯାଇକିରି ନିଦ୍ରା ଯାଆନ୍ତି। କିନ୍ତୁ ଏ ଏକାଦଶୀ ମଧ୍ୟରୁ ଆଜି ହେଉଛି ମହାପ୍ରଭୁଙ୍କର ପୁତ୍ରଦା ଏକାଦଶୀ। ଆଜି ବିଶେଷ କରି ଏଇ ଏକାଦଶୀରେ ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ କରନ୍ତି, ମହାପ୍ରଭୁଙ୍କୁ ଯେଉଁମାନେ ଶ୍ରବଣ କରନ୍ତି, ପ୍ରଭୁଙ୍କର କୀର୍ତ୍ତନ କରନ୍ତି, ଗୋଟିଏ ପାର୍ଶ୍ୱରେ ନୀଳଚକ୍ର ପତିତ ପାବନ ନେତ, ଆଉ ଅନ୍ୟ ପାର୍ଶ୍ୱରେ ଆପଣ ଦେଖିବେ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର ଉପରକୁ ସେବକମାନେ ଯାଉଛନ୍ତି। ଧୀରେ ଧୀରେ ଗୋଟିଏ ଗୋଟିଏ ପାଦକୁ ପକେଇ, ହାତକୁ ମଧ୍ୟ ଅତି ସାବଧାନତାର ସହିତ ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି, ପ୍ରଭୁଙ୍କୁ ସ୍ମରଣ କରି ଏ ବର୍ତ୍ତମାନ ପହଞ୍ଚିଛନ୍ତି ଅଁଳା ବେଢ଼ାରେ। ବର୍ତ୍ତମାନ ମହାଦୀପ ଆପଣମାନେ ଦର୍ଶନ କରିବେ, ସେଇ ମହାଦୀପ ଜ୍ୟୋତିକୁ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ରଜାଙ୍କର ନାମ ଉଚ୍ଚାରଣ ହେଇ ପ୍ରଭୁଙ୍କର ଇଏ ଦେଉଳର ଶୀର୍ଷ ଉପରେ ସେ ଦୀପକୁ ରଖିବେ। ତେଣୁ ଇଏ ଅଦ୍ଭୁତ ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ଶୁଭରାତ୍ରି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଦେଖିବା, ମହାପ୍ରଭୁଙ୍କର କଥା ଶ୍ରବଣ କରିବା, କିଭଳି ଭାବରେ ଇଏ ଅଦ୍ଭୁତ ଏତେ ବିରାଟ ବଡ଼ ଦେଉଳ ଉପରେ ଚଢ଼ିକିରି ପ୍ରଭୁଙ୍କର ଏ ଯେଉଁ ନୀତି ସମ୍ପାଦିତ ହେଉଛି। ଏହା ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ପ୍ରତ୍ୟେକ ଏକାଦଶୀ ନୀତି ଏହିପରି ଭାବରେ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ଏବଂ ଯଦି ଦେଖିବେ, ଗୋଟିଏ ଗୋଟିଏ ପାଦକୁ ପକାଉଛନ୍ତି ଶ୍ରୀମନ୍ଦିରର ଚୂଡ଼ା ଉପରେ। ଚତୁଃ ପାର୍ଶ୍ୱରେ ଦେଖନ୍ତୁ କିପରି ଭାବରେ ଯେଉଁ ଅଁଳା ବେଢ଼ା ରହିଛି, ସେ ଅଁଳା ବେଢ଼ା ଉପରେ କିଭଳି ଭାବରେ ପାଦକୁ ଥାପି ଥାପି ଏବଂ ଉପରେ ଯେଉଁ ଉର୍ଦ୍ଧ୍ୱ ଭାଗରେ ଯେଉଁ ଅଛି ପ୍ରସ୍ତରଟି, ତାକୁ ମଧ୍ୟ ଧରିଛନ୍ତି ଅତି ସାବଧାନତାର ସହିତ। ସେ ଆମ ସାଧାରଣ ଇଏ ଚର୍ମଚକ୍ଷୁକୁ ଦୃଶ୍ୟମାନ ହେଲେ ମଧ୍ୟ ସେ ସ୍ଥାନ ଅତ୍ୟନ୍ତ ବିରାଟ ସ୍ଥାନ। ଏବଂ କେହି କେହି ପୁରୁଖା ପୁରୁଣା ସେବାୟତମାନେ ମଧ୍ୟ କୁହନ୍ତି, ଏ ଶ୍ରୀମନ୍ଦିର ଭିତରେ ଏପରି ଏକ ସ୍ଥାନ ରହିଛି, ତା ଉପରେ ଦଧିନଉତି ଉପରେ ଯେଉଁଠାରେ ମହାପ୍ରଭୁଙ୍କର ଦେଉଳ, ସେଠି ଏକ ଶଗଡ଼ ମଧ୍ୟ ବୁଲିଯିବ। ତେଣୁ କିଭଳି ଭାବରେ ଏଡ଼େ ବଡ଼ ଦେଉଳ, ସେ ଦେଉଳକୁ କିଭଳି ଭାବରେ ସେ ସମୟରେ ନିର୍ମାଣ କରାଯାଇଛି, ତାହା ଆଶ୍ଚର୍ଯ୍ୟର ବିଷୟ। ବର୍ତ୍ତମାନ ବିଜ୍ଞାନ ଏ ସାମ୍ପ୍ରତିକ ସମାଜରେ, ସାମ୍ପ୍ରତିକ ପରିସ୍ଥିତିରେ ବିଜ୍ଞାନକୁ ଚ୍ୟାଲେଞ୍ଜ ଦେଲା ଭଳି କାର୍ଯ୍ୟ ସେ ସମୟରେ ହେଇଛି। ଆହା, ଅତି ଅଦ୍ଭୁତ ଦୃଶ୍ୟ ଆମେମାନେ ଦେଖୁଛେ। ପତିତ ପାବନ ବାନା ଫର ଫର ହେଇ ଏ ଗଗନରେ ଉଡ଼ୁଛନ୍ତି। ଆଜି ରକ୍ତବର୍ଣ୍ଣର ନାଲି ରଙ୍ଗର ବାନା ରହିଛି। ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଯଦି ଦେଖିବେ, ଏ ମହାଦୀପ ଯେଉଁ ପ୍ରଜ୍ୱଳିତ ହେବ, ସେ ମହାଦୀପ ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଏବଂ ଏ ମହାଦୀପ କେଉଁ ସମୟରେ କେଉଁ ଦିଗରେ ରହିବ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ଏବଂ ତାଙ୍କର ଯେଉଁ ଉତ୍ତରୀୟଟିକୁ ରହିଛି, ସେ ଚୁନରା ସେବକ ତାଙ୍କର ଉତ୍ତରୀୟଟିକୁ ନିଜ କାନ୍ଧରେ ଅତି ଜୋରରେ ବାନ୍ଧି ଦେଇଛନ୍ତି ଏବଂ ଧୋତିକୁ ମଧ୍ୟ ଯଦି ଦେଖିବେ ସେ ଜାକି ଦେଇଛନ୍ତି। କାହିଁକି ନା ଅତି ସାବଧାନତାର ସହିତ ତା ଉପରେ କାର୍ଯ୍ୟ କରିବାକୁ ହୁଏ। ଏବଂ ସେ ସ୍ଥାନରେ ଥିବା ଯେଉଁ ସିଂହ ରହିଛନ୍ତି ଏବଂ ମହାବୀର ମଧ୍ୟ ଦୃଶ୍ୟମାନ ହେଉଛନ୍ତି ସେଇ ସ୍ଥାନରେ। ଏବଂ ଆଉ ଗୋଟିଏ ପଟିଏ ପତିତ ପାବନ ବାନା, ନୀଳଚକ୍ର ଫର ଫର ହେଇ ବାନା ଉଡ଼ୁଛନ୍ତି। ସେ କ'ଣ କରିବେ ନା ଉପରକୁ ଯାଇକିରି ଚନ୍ଦନ ଇତ୍ୟାଦି ସବୁ ନୀଳଚକ୍ରରାଜଙ୍କୁ ସର୍ବପ୍ରଥମେ ଆରାଧନା କରାଯିବ ଇଏ ଏକାଦଶୀରେ। ଏ ଯେଉଁ ଏକାଦଶୀ ନୀତିଟି ଆପଣମାନେ ଦେଖୁଛନ୍ତି, ଇଏ ଏକାଦଶୀ ନୀତିଟି ଇଏ ସନ୍ଧ୍ୟା ଆଳତୀ ପରେ ଇଏ ଅନୁଷ୍ଠିତ ଆରମ୍ଭ ହୋଇଥାଏ। ଏ ଶ୍ରୀମନ୍ଦିରର ଏଇ ଯେଉଁ ନୀତି ପାଳନ ନିମନ୍ତେ ଆପଣ ଆଶ୍ଚର୍ଯ୍ୟ ହେବେ, 21 ଜଣ ସେବକମାନଙ୍କର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଆଉ କେଉଁ ମନ୍ଦିରରେ କୌଣସି ଗୋଟେ ପର୍ବପର୍ବାଣୀ ହେଲେ ଜଣେ, 2 ଜଣ, 5 ଜଣ, 7 ଜଣ ବା, କିନ୍ତୁ ଇଏ ଶ୍ରୀମନ୍ଦିରରେ ଗୋଟିଏ ନୀତି ଆପଣ ଦେଖନ୍ତୁ, ଇଏ ଏକାଦଶୀ ନୀତି ପାଇଁ 21 ଜଣ ସେବକଙ୍କର ଆବଶ୍ୟକତା, ନହେଲେ କାମ ହୋଇପାରିବ ନାହିଁ। ଏବଂ ଯଦି ଦେଖିବେ ପ୍ରାୟ 4 ଜଣ 5 ଜଣ ସେବକ ଚକ୍ରରାଜଙ୍କର ଇଏ ଦଧିନଉତି ଉପରକୁ ଯାଇଛନ୍ତି, ଦେଉଳର ସିରି ଗିରି ଉପରକୁ ଚଢ଼ିଛନ୍ତି ଶୀର୍ଷ ଦେଶକୁ। ସର୍ବପ୍ରଥମେ କ'ଣ କରୁଛନ୍ତି ନା, ସେ ଯେଉଁ ବାନା ଗୁଡ଼ିକ ସବୁ ଖଞ୍ଜି ଥିଲେ, ଉଡ଼ୁଛି ଯେଉଁ ବାନା ଗୁଡ଼ାକ, ସେ ବାନା ଗୁଡ଼ାକୁ ଟିକେ ଜାକି ଦେବେ। କାହିଁକି ନା ଯେହେତୁ ପ୍ରଦୀପଟିଏ ଜଳିବ, ସେ ବାନାକୁ ସର୍ବପ୍ରଥମେ ଟିକେ ସୁନ୍ଦର ଭାବରେ ଜାକି ଦେବେ। ଏବଂ ଇଏ ପ୍ରତ୍ୟେକ ଏକାଦଶୀ ଦିନ ମହାପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ଶେଷ ହୋଇଯାଏ, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଯିବା ପରେ ଠାକୁରମାନଙ୍କର ବେଶ କ'ଣ ନା ଇଏ ବେଶ ମଇଲମ ହୋଇଥାନ୍ତି। ତାପରେ ବେଶ ମଇଲମ ହେଇ ଶାଢ଼ୀ ଖଣ୍ଡୁଆ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ଏବଂ 3 ଜଣ ପୁଷ୍ପାଳକ ଅର୍ଥାତ୍ 3 ଜଣ ସିଂହାରୀ ସେବକ ଇଏ ସନ୍ଧ୍ୟା ଆଳତୀ ଓ ପଣ୍ଡା ଅର୍ଥାତ୍ ପୂଜା ପଣ୍ଡା ସାମନ୍ତ ଏବଂ ପତି ମହାପାତ୍ର ଏବଂ ମୁଦିରସ୍ତ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି ମହାପ୍ରଭୁଙ୍କୁ। ଆହା, କି ତୀକ୍ଷ୍ଣ ଭାବରେ ଦେଖୁଛନ୍ତି ଆପଣ, ଏ କେଉଁଭଳି ଭାବରେ ଚଢ଼ୁଛନ୍ତି। ସାଧାରଣତଃ ଆମେ ଯଦି କୌଣସି ସ୍ଥାନକୁ ଚଢ଼ୁଛେ, ସିଡ଼ି ପକେଇକିରି ଆମ ଛାତ ଉପରେ ତଳକୁ ଚାହିଁଦେଲେ ଆମର ମୁଣ୍ଡ କ'ଣ ଘୁରେଇ ଯାଉଛି, ଆମର ମଥା ଘୁରେଇ ଯାଉଛି। କିନ୍ତୁ ଏ ମହାପ୍ରଭୁଙ୍କର ମହିମା ନୁହଁ ତ ଆଉ କ'ଣ? ଏତେ ପୁଟର ଦେଉଳ ଉପରେ ଚଢ଼ି ମହାପ୍ରଭୁଙ୍କର ବାନା ବାନ୍ଧିବା, ମହାଦୀପ ରଖିବା, ଇଏ କ'ଣ କମ୍ ବଡ଼ କଥା ଆଜ୍ଞା କହିଲେ? ତେଣୁ ଏତେ ଥଣ୍ଡାରେ ଆମେ ସୁଇଟର ଇତ୍ୟାଦି, କମ୍ବଳ ଇତ୍ୟାଦି ଘୋଡ଼େଇ ହୋଇଛେ ଏତେ ଶୀତ ତାପରୁ ରକ୍ଷା ପାଇବା ପାଇଁ। କିନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ସେବକମାନଙ୍କର ଅଙ୍ଗରେ କିଛି ନାହିଁ, ଖାଲି ଦେହ, ମୁକୁଳା ଦେହରେ ମନ୍ଦିର ଶିରୀଷ ଉପରେ ଚଢ଼ିଛନ୍ତି। ଆମର ଇଏ ତଳେ କେତେ ଥଣ୍ଡା, ତା ଉପରେ କେତେ ଥଣ୍ଡା ହେଉଥିବ ଆପଣମାନେ ଅନୁମାନ କରୁଥିବେ ଯେ ଏହି ସମୟରେ କେତେ ଥଣ୍ଡା ତା ଉପରେ ଥିବ। ତଥାପି ସେ ଥଣ୍ଡାରେ ମହାପ୍ରଭୁଙ୍କର ସେବା କରିବା ପାଇଁ ସେବକ ସଦା ସର୍ବଦା ତତ୍ପର ହୋଇ ମହାପ୍ରଭୁଙ୍କର ସେବା ନିମନ୍ତେ ସେ ଆଜି ଯାଇଛନ୍ତି ସେବା କରିବା ପାଇଁ। କେଉଁଠିକି ନା ଦେଉଳର ଉପରକୁ, ଶୀର୍ଷ ସ୍ତ୍ରାଣ ନୀଳଚକ୍ରରେ ଯେଉଁ ବାନା ଗୁଡ଼ିକ ବନ୍ଧା ହେଇଛି, ସେ ବାନା ଗୁଡ଼ିକୁ ମଧ୍ୟ ସେସବୁ ଜାକି ଦେଇଛନ୍ତି। କାହିଁକି ନା ପ୍ରଦୀପଟିଏ ଜଳିବ, ଦୀପଟିଏ ଜଳିବ ନିଶ୍ଚିତ ଭାବରେ, ସେଥି ନିମନ୍ତେ କାଳେ ତା ଦେହରେ ଅଗ୍ନି ସଂଯୋଗ ନ ହେବ, ସେଥି ନିମନ୍ତେ ବାନା ଗୁଡ଼ିକୁ ସବୁ ଜକା ହେଇଗଲା। ଦେଖିବେ ଯଦି ଆପଣ ସୁନ୍ଦର ଭାବରେ। ଏବଂ 4-5 ଜଣ ସେବକ ରହିଛନ୍ତି ଉପରେ, ଆଉ ଜଣେ ସେବକ ବର୍ତ୍ତମାନ ନୀଳଚକ୍ରଙ୍କ ପାଖରେ ଯେଉଁ ନେତ ଗୁଡ଼ିକୁ, ଯେଉଁ ବାନା ଗୁଡ଼ିକୁ ଥିଲା, ସେ ସମସ୍ତ ବାନା ଗୁଡ଼ିକୁ ଜାକି ଦେଇଛନ୍ତି। ଏବଂ ତଳେ ଦଧିନଉତି ପାଖରେ ଯଦି ଦେଖିବେ, ରାମାନନ୍ଦୀ ଚିତା ପାଖରେ ମଧ୍ୟ ଅନେକ ସେବକ ରହିଛନ୍ତି, ସେ ବାନା ଗୁଡ଼ିକୁ ସବୁ ଜାକି ଦେଉଛନ୍ତି। ଏହିପରି ଭାବରେ ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କର ସର୍ବାଙ୍ଗ ପୂର୍ବରୁ। ଇଏ ମହାଜନ ସେବକ ଶ୍ରୀ ମଦନମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରାଇଥାନ୍ତି। ଏବଂ ଶ୍ରୀ ଜଗନ୍ନାଥଙ୍କ ଠାରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଗୋଟେ ଆସେ ଏବଂ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀ ମଦନମୋହନ ମୁକ୍ତି ମଣ୍ଡପ ତଳେ ଯେଉଁ ଆମର ରଖାଯାଇଥାଏ, କ'ଣ ପାଲିଙ୍କିଟେ ରଖାଯାଇଥାଏ, ସେ ପାଲିଙ୍କି ଉପରେ ମଦନମୋହନ ବିଜେ ହୋଇଥାନ୍ତି ଏବଂ ବିଜେ ହେଇକିରି ବେଢ଼ା ବୁଲିଥାନ୍ତି। ଏକାଦଶୀ ବେଢ଼ା, ଇଏ ଏକାଦଶୀରେ ସ୍ୱତନ୍ତ୍ର ଭାବରେ ବେଢ଼ା ରହିଥାଏ। ଏବଂ ଆପଣ ଦେଖିବେ ଏ ଯେଉଁ ମହାଦୀପକୁ ବର୍ତ୍ତମାନ ଚୁନରା ସେବକମାନେ ଧରିବେ, ଇଏ ମଧ୍ୟ ତା ନୀଳଚକ୍ର ଉପରେ ମଧ୍ୟ ବେଢ଼ା କରିବେ, ଇଏ ମଧ୍ୟ ସେ ଦଧିନଉତି ଉପରେ ମଧ୍ୟ ବେଢ଼ା ଅଛି ସେଠି। ଏବଂ ମଦନମୋହନ ବେଢ଼ା ବୁଲିଥାନ୍ତି। ଅତି ସ୍ପଷ୍ଟ ଭାବରେ ପରିଦୃଶ୍ୟମାନ ନୀଳଚକ୍ର ଦୃଶ୍ୟମାନ ହେଉଛନ୍ତି। ଚକ୍ରରାଜ ସୁଦର୍ଶନ ଇଏ ଆକାଶରେ ରହିଛନ୍ତି। ଅଗଣିତ ଭକ୍ତ, ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଏଇ ଚକ୍ରରାଜଙ୍କୁ ଦେଖିଦେଲେ ମନ ତାର ଆହ୍ଲାଦିତ ହୋଇଯାଏ, ଆନନ୍ଦିତ ହୋଇଯାଏ, ଉତ୍କଣ୍ଠିତ ହୋଇଯାଏ, ଆକୁଳିତ ବ୍ୟାକୁଳିତ ହୋଇଯାଏ। ପ୍ରଭୁଙ୍କୁ ଦର୍ଶନର ଲାଳସା ହୃଦୟରେ ବଢ଼ିଯାଏ, ମନ ବ୍ୟଗ୍ର ହୁଏ ପ୍ରଭୁଙ୍କୁ ଦେଖିବା ପାଇଁ। ଇଏ ହେଉଛନ୍ତି ସେଇ ଚକ୍ରରାଜ। ଯଦି ଦେଖିବେ ଚକ୍ରରାଜଙ୍କର ପାଖରେ ଛିଡ଼ା ହୋଇଛନ୍ତି ଏବଂ ଯେଉଁ ଅଖ ରହିଛନ୍ତି ମଧ୍ୟଭାଗରେ, ସେଠି ବିଭିନ୍ନ ପ୍ରକାର ନୀତିକାନ୍ତି ରହିଛି। ମହା ଚକ୍ରରାଜଙ୍କୁ ଚନ୍ଦନ ଲେପନ କରାଯିବ, ଚନ୍ଦନ ଲାଗି ଇତ୍ୟାଦି। ଏବଂ ଯେଉଁ ମଦନମୋହନ ଯେଉଁ ଇଏ ଏକାଦଶୀରେ ବେଢ଼ା କରିଥାନ୍ତି, ସେ ବେଢ଼ା କରିସାରିବା ପରେ ଜୟ ବିଜୟ ଦ୍ୱାର ଠାରେ ବିଜେ ହୋଇଥାନ୍ତି। ବିଜେ ପୂର୍ବକ ସେଠି ମହାପ୍ରଭୁଙ୍କୁ କ'ଣ ନା କୋରା ଟିକେ ଭୋଗ ହୋଇଥାଏ, ତାପରେ ଆଳତି ହୋଇଥାଏ, ବନ୍ଦାପନା ହୋଇଥାଏ ଇତ୍ୟାଦି। ଏସବୁ ନୀତି ବଢ଼ିବା ପରେ, ଏସବୁ ନୀତି ସରିଯିବା ପରେ ମଦନମୋହନ ପୁନଶ୍ଚ ଦକ୍ଷିଣୀ ଘରକୁ ବିଜେ କରିଥାନ୍ତି। ଏବଂ ଦକ୍ଷିଣୀ ଘରକୁ ବିଜେ କରି ଇଏ ଏକାଦଶୀ ଦିନ ରାତ୍ରରେ ମହାଦୀପ ଆଳତୀ ହୁଏ। ଏ ମହାଦୀପ ଆଳତୀ କେତେବେଳେ ହୁଏ ନା ବଡ଼ସିଂହାର ଯେଉଁ ବଡ଼ସିଂହାରରେ ଯେଉଁ ଆଳତୀଟା ହୁଏ, ସେଇ ଗୋଟାକ ହିଁ ହେଉଛି ମହାଦୀପ ଆଳତୀ। ଏବଂ ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ, ଗରୁଡ଼ ସେବକ ମାନେ ଆପଣ ଯେଉଁ ଜୟ ଜଗନ୍ନାଥ ଟିଭିରେ ବର୍ତ୍ତମାନ ଦେଖୁଛନ୍ତି, ଇଏ ଚକ୍ରରାଜଙ୍କର ସେବା କରୁଛନ୍ତି, ନୀଳଚକ୍ରର ଙ୍କ ପାଖରେ ଦଣ୍ଡାୟମାନ ହୋଇଛନ୍ତି। ଦେଖିବେ ତାଙ୍କୁ ଗରୁଡ଼ ସେବକ ବା ଚୁନରା ସେବକ ବୋଲି କୁହାଯାଏ। ମହାପ୍ରଭୁଙ୍କର ଇଏ ହେଉଛନ୍ତି ସ୍ୱତନ୍ତ୍ର ସେବକ। ଜଣେ ଜନୈକ ବ୍ରାହ୍ମଣ ସେବକ ଯେତେବେଳେ ରତ୍ନ ସିଂହାସନରେ ପୂଜା କରୁଥାଏ, ଇଏ ଦେଉଳର ଉପରେ ଚଢ଼ିକିରି ବାନା ବାନ୍ଧିଥାନ୍ତି, ନେତ ପତାକା ଲାଗି କରିଥାନ୍ତି। ତେଣୁ ଦେଖନ୍ତୁ ମହାପ୍ରଭୁ କେଉଁଠି କାହାକୁ ରଖିଛନ୍ତି ନା ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର, ଇଏ ଜଗନ୍ନାଥ ମନ୍ଦିରରେ ଚାରି ବର୍ଣ୍ଣର ସେବକ ରହିଛନ୍ତି। ଚତୁର୍ବର୍ଣ୍ଣଂ ମୟା ସୃଷ୍ଟ୍ୱା ଗୁଣକର୍ମଂ ବିଭାଗସ। ମହାପ୍ରଭୁ କହୁଛନ୍ତି ମୁଁ ଚାରି ବର୍ଣ୍ଣଙ୍କୁ ସୃଷ୍ଟି କରିଛି। ତେଣୁ ପ୍ରଭୁଙ୍କ ପାଖରେ ଇଏ ଚାରି ବର୍ଣ୍ଣର ସେବକ ରହିଛନ୍ତି। ସମସ୍ତେ ସମସ୍ତଙ୍କ ସ୍ଥାନରେ ସ୍ୱତନ୍ତ୍ର, ସମସ୍ତେ ନିଜ ନିଜ ଜାଗାରେ ସ୍ୱତନ୍ତ୍ର ହେଇକରି ଅଛନ୍ତି। ତେଣୁ କେହି ବଡ଼ କେହି ଛୋଟ ବୋଲି ଭାବିବା ନାହିଁ। ଏଠି ସମସ୍ତେ ମହାପ୍ରଭୁଙ୍କର ସେବକ, ଏକମାତ୍ର ମହାପ୍ରଭୁ ହେଉଛନ୍ତି ଏଠି ବଡ଼। ଏବଂ ଏ ଯେଉଁ ମହାଦୀପ ଆଳତୀ ହୁଏ, ଏ ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକମାନଙ୍କ ଦ୍ୱାରା ଏ ଘିଅ କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼ାଇ ବଳିତା ରତ୍ନ ସିଂହାସନ ନିକଟକୁ ଯାଇଥାନ୍ତି, ନେଇକରି ଯାଇଥାନ୍ତି। ଏବଂ ତିନି ବାଡ଼ରେ ଏ ପୂଜାପଣ୍ଡା ସେବକ ଏହି ବଳିତାକୁ ସଂସ୍କାର କରି ଏ ମହାଦୀପ ଆଳତୀ କରିଥାନ୍ତି। ଏ ଯେଉଁ ମହାଦୀପ ଇଏ ରତ୍ନ ସିଂହାସନର ଚତୁଃପାର୍ଶ୍ୱ ଜୟ ବିଜୟ ଦ୍ୱାର ବିମଳା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ଏବଂ ସେଠାରୁ ଶ୍ରୀ ନୀଳଚକ୍ରଙ୍କ ପାଇଁ ଇଏ ଉର୍ଦ୍ଦିଷ୍ଟ ତୁଳସୀ ଚନ୍ଦନ ଏ ପୂଜାପଣ୍ଡାଙ୍କ ଠାରୁ ନେଇଥାନ୍ତି। ପୂଜାପଣ୍ଡା ସାମନ୍ତ ଦେଇଥିବା ନିର୍ଦ୍ଦିଷ୍ଟ ଚନ୍ଦନ ତୁଳସୀ ଚକ୍ରରାଜଙ୍କୁ ପ୍ରଥମେ ଅର୍ପଣ କରିବେ। ଆପଣ ଦେଖୁଛନ୍ତି ଚକ୍ରରାଜଙ୍କ ନୀଳଚକ୍ରଙ୍କ ପାଖରେ ଯେଉଁ ଚୁନରା ସେବକ ରହିଛନ୍ତି, ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ଅତି ସ୍ପଷ୍ଟ ଭାବରେ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସମର୍ପିତ ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ। ଆମ ମହାପ୍ରଭୁଙ୍କର ଇଏ ଦୁର୍ଲଭ ଦୃଶ୍ୟକୁ ଆମମାନଙ୍କୁ ଦେଖାଉଥିବା ଜୟ ଜଗନ୍ନାଥ ଟିଭି କେଡ଼େ ଆମର ଭାଗ୍ୟର କଥା। ଇଏ ପୂଜାପଣ୍ଡାଙ୍କ ସାମନ୍ତଙ୍କ ଠାରୁ ନେଇଥିବା ନିର୍ଦ୍ଦିଷ୍ଟ ଚନ୍ଦନ ଏବଂ ତୁଳସୀ ଇଏ ଚକ୍ରରାଜଙ୍କୁ ଅର୍ପଣ କରିବେ। ଚକ୍ରରାଜଙ୍କୁ ଅର୍ପଣ କରିସାରିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଇଏ ତଳକୁ ଧୀରେ ଧୀରେ ଧରି ଅତି ସାବଧାନତାର ସହିତ ସ୍ଥିର ଭାବରେ ଓହ୍ଲାଉଛନ୍ତି ତଳକୁ, ପାଦ ରଖୁଛନ୍ତି, ପାଦ ଥାପୁଛନ୍ତି। ଉପର ମଧ୍ୟ କେଉଁଠି ତାଙ୍କର ରହିଛି ସେ ସ୍ଥାନ, ନିର୍ଦ୍ଦିଷ୍ଟ ସ୍ଥାନ, ସେ ସ୍ଥାନକୁ ଧରି ସେ ସ୍ଥାନ ସାହାଯ୍ୟରେ ଧୀରେ ଧୀରେ ତଳକୁ ଓହ୍ଲାଉଛନ୍ତି। ଏବଂ ନେଇଛନ୍ତି ସାଙ୍ଗରେ କଦଳୀ ବାସୁଙ୍ଗାରେ ଗୁଡ଼ା ହେଇଛି ନୂଆ କପଡ଼ା। ସେ ଯେଉଁ ନୂଆ କନା ଗୁଡ଼ିଆ ଯାଇଛି ତା ଦେହରେ ସୁନ୍ଦର ଭାବରେ ଭଲ ଘିଅରେ ସେ ବଳିତା ଏବଂ କନା ଗୁଡ଼ିଆ ଯାଇଛି, ସେଇଥିରେ ମହାପ୍ରଭୁଙ୍କ ଠାରୁ ଇଏ ନେଇକିରି ବର୍ତ୍ତମାନ ଯିବେ। ବର୍ତ୍ତମାନ ଚନ୍ଦନ ତୁଳସୀ ଲାଗି ସରିଛି। ଇଏ ଏକାଦଶୀରେ ମହାପ୍ରଭୁଙ୍କର ଅନେକ ବିଭିନ୍ନ ପ୍ରକାର ଶମ୍ଭୁ ଏକାଦଶୀ, ଗୁରୁ ସୋମବାର ଏକାଦଶୀ ପଡ଼ିଲେ ଶମ୍ଭୁ ଏକାଦଶୀ, ଏବଂ ଗୁରୁବାର ଏକାଦଶୀ ପଡ଼ିଲେ ମହାପ୍ରଭୁଙ୍କର ଦଣ୍ଡଛତ୍ର ନୀତି। ଏବଂ ଆଜି ମଧ୍ୟ ନକ୍ଷତ୍ର ବନ୍ଦାପନା ରହିଛନ୍ତି, ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ବଡ଼ ଠାକୁରଙ୍କର ଆଜି ନକ୍ଷତ୍ର ବନ୍ଦାପନା, ଅନେକ ନୀତି ଆଜି ରହିଛି। ଏବଂ ଏକାଦଶୀ ମଧ୍ୟରେ ଆଜି ମଧ୍ୟ ପୁତ୍ରଦା ଏକାଦଶୀ। ଏହିପରି ଭାବରେ ପୂଜାପଣ୍ଡା ସାମନ୍ତଙ୍କ ଠାରୁ ଏ ଯେଉଁ ନେଇଛନ୍ତି ଚନ୍ଦନ ତୁଳସୀ, ଇଏ ନୀଳଚକ୍ରଙ୍କ ପାଇଁ ନେଇଥାନ୍ତି। ଏବଂ ସେମାନେ ଦଧିନଉତି ତଳେ ଦଣ୍ଡାୟମାନ ହୋଇ ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ରରେ ଲାଗି କରାଇ ମହାଦୀପ ଓ ଚନ୍ଦ୍ର ଉଦିଆ ଲଗାଇ ଇଏ ତିନି ଘେରା ସେଠି ପରିକ୍ରମା କରିଥାନ୍ତି। ଚନ୍ଦ୍ର ଉଦିଆ ଲଗାଇଥାନ୍ତି। ଇଏ ଯେଉଁ ଚନ୍ଦନ ତୁଳସୀ ନେଇଛନ୍ତି, ଚନ୍ଦନಂ ଚ ମହାପୁଣ୍ୟମ ପବିତ୍ରମ ପାପନାଶନମ ଆପଦା ହରତେ ନିତ୍ୟମ ଲକ୍ଷ୍ମୀର୍ବସତି ସର୍ବଦା। ଏ ଯେଉଁ ଚନ୍ଦନ ରହିଛନ୍ତି, ଚନ୍ଦନର ଅନେକ ମହତ୍ଵ ରହିଛନ୍ତି। ଚନ୍ଦନକୁ ଧାରଣ କରିବା ଦ୍ୱାରା ଆମର ଅନେକ ପୁଣ୍ୟ ଲାଭ ହୋଇଥାଏ। ଏବଂ ସଦା ସର୍ବଦା ଯିଏ ଚନ୍ଦନ ପ୍ରତ୍ୟେକ ଦିନ ଲଗାନ୍ତି, ଦେଖିବେ ସିଏ ଏକ ଲକ୍ଷ୍ମୀମନ୍ତ, ତାଙ୍କ ପାଖରେ ଲକ୍ଷ୍ମୀ ସର୍ବଦା ରହିଥିବେ। ଏବଂ ଚନ୍ଦନର ଅନେକ ମହତ୍ଵ ମଧ୍ୟ ରହିଛନ୍ତି। ଯଦି ଚନ୍ଦନକୁ ଆମେ କପାଳରେ ଲଗେଇବା, ତେବେ ଆମର ମସ୍ତକ ମଧ୍ୟ, ଆମର ମୁଣ୍ଡ ମଧ୍ୟ ଟିକେ ଥଣ୍ଡା ରହିବ, ଯାହା ବୈଜ୍ଞାନିକମାନେ କହୁଛନ୍ତି। କାରଣ ସବୁ ଶିର ପ୍ରଶିର ଆମର କପାଳରେ ଆସିକିରି ଏଠି ସମାହିତ ହୋଇଥାନ୍ତି। ସେଥି ନିମନ୍ତେ ଆମେ ଚନ୍ଦନ ଲଗାଇଥାଉ ଆମର ମସ୍ତକରେ। ଏବଂ ସେଇ ଚନ୍ଦନ ଗନ୍ଧଦ୍ୱାରା ଦୁରାଧର୍ଷାଂ ନିତ୍ୟପୃଷ୍ଠା କରୀଷିଣୀಂ ଈଶ୍ୱରୀಂ ସର୍ବଭୂତାନାಂ ତ୍ୱାମିହୋପଭୟଶ୍ରିୟಂ। ପୂଜାପଣ୍ଡା ସାମନ୍ତ ଯେଉଁ ଚନ୍ଦନ ତୁଳସୀ ପ୍ରଦାନ କରିଥାନ୍ତି, ସର୍ବପ୍ରଥମେ ପୂଜାପଣ୍ଡା ସେବକମାନେ ଏ ଦଧି ନୌତି ତଳେ ଦଣ୍ଡାୟମାନ ହୋଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେଇ ଦଧି ନୌତି ତଳେ ଦଣ୍ଡାୟମାନ ହୋଇ ଇଏ ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ରରେ ଲାଗି କରିଥାନ୍ତି। ସେଇ ତୁଳସୀ ଚନ୍ଦନ ପ୍ରସାଦ ଯାହା ନେଇଛନ୍ତି, ତାହା ଚକ୍ରରାଜଙ୍କୁ ଲାଗି କରୁଛନ୍ତି। ଚକ୍ର, ହେ ଚକ୍ରରାଜ, ହେ ମଣିମା, ଆପଣ ରହିଛନ୍ତି ପ୍ରଭୁଙ୍କ ପାଖରେ ସ୍ତମ୍ଭ ଆକାରରେ, ଆପଣ ରହିଛନ୍ତି ମନ୍ଦିରର ଶୀର୍ଷରେ ଚକ୍ର ଆକୃତି ହୋଇ। ତେଣୁ ଋଗ୍ବେଦରେ ମଧ୍ୟ ବର୍ଣ୍ଣନା ଅଛି, ଇଏ ସୁଦର୍ଶନଙ୍କର ଦୁଇଟି ସ୍ୱରୂପ, ଗୋଟେ ହେଉଛି ସ୍ତମ୍ଭ ଆକୃତି ଏବଂ ଆଉ ଗୋଟିଏ ହେଉଛି ଚକ୍ର ଆକୃତି। ଏବଂ ଯଦି ଦେଖିବେ, ନୀଳଚକ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି, ଇଏ ଚକ୍ରରାଜଙ୍କର ଅତି ଦିବ୍ୟ ସ୍ୱରୂପ କିପରି ଭାବରେ ରହିଛି। ଏବଂ ଚକ୍ରରାଜଙ୍କର ଯେଉଁ ଉପରେ ଭାଗରେ ବାଉଁଶଟି ବନ୍ଧାଯାଇଛି, ତାକୁ କର୍ଣ୍ଣିକା ବୋଲି କୁହାଯାଏ। ଏବଂ ଯଦି ଦେଖିବେ, 8 ଗୋଟି ଅଖ ରହିଛନ୍ତି। ପ୍ରାୟ ଏ ଚକ୍ରରାଜଙ୍କୁ ଯଦି ଆପଣ ଦେଖିବେ, ପ୍ରାୟ ଶଗଡ଼ ଚକାଟି ଯେପରି ଶଗଡ଼ ଚକାର ଆକାର ଆକୃତି, ତାଠାରୁ ମଧ୍ୟ ବଡ଼ ହେବେ ଇଏ ନୀଳଚକ୍ର ଚକ୍ରରାଜ। ତେଣୁ କିଭଳି ବିଚିତ୍ର ଦେଉଳ ଦେଖନ୍ତୁ। ଏ ବିଚିତ୍ର ଦେଉଳରେ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ଏହିପରି ଭାବରେ ଚୁନରା ସେବକମାନେ ମହାପ୍ରଭୁଙ୍କୁ ନେଇଥିବା ଚନ୍ଦନ ତୁଳସୀ ଚକ୍ରରାଜଙ୍କୁ ଲାଗି କରି ତାପରେ ମହାଦୀପ ଚନ୍ଦ୍ର ଉଦିଆ ଇଏ କରିବେ, ତିନି ଘେରା ପରିକ୍ରମା କରିବେ। ପରିକ୍ରମା ସମୟରେ କ'ଣ କହିବେ? ମହାପ୍ରଭୁ ଇଏ ପୁରୀ ରଜାଙ୍କ ନାମରେ ଉଚ୍ଚାରଣ କରନ୍ତି। ଗଜପତି ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ସଙ୍ଗେ ଆମର ରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରନ୍ତୁ ମଣିମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଏହିପରି ଡାକ ଦେଇଥାନ୍ତି। ଇଏ ପରମ୍ପରା ଆବଲ୍ୟମାନ କାଳରୁ ଇଏ ଆମ କ୍ଷେତ୍ରରେ ରହି ଆସିଛି। ଇଏ ପୁରୀର ଅନନ୍ୟ ପରମ୍ପରା, ପ୍ରାଚୀନ ପରମ୍ପରା। ଇଏ କେବଳ ଏକାଦଶୀରେ ତ ଏହିପରି ଭାବରେ ହୋଇଥାଏ। ଅତି ଅଦ୍ଭୁତ ଭାବରେ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଗୋଟିଏ ପାର୍ଶ୍ୱରେ ଚକ୍ରରାଜଙ୍କୁ ଦର୍ଶନ କରୁଛନ୍ତି, ଚନ୍ଦନ ତୁଳସୀ ଲାଗି ସମାପ୍ତି ହୋଇଛନ୍ତି ପ୍ରାୟଃ। ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଆପଣ ସିଂହଦ୍ୱାର ଗୁମୁଟ ସହିତ ମହାପ୍ରଭୁଙ୍କର ଭୋଗମଣ୍ଡପ, ନାଟମଣ୍ଡପ, ଜଗମୋହନ ଏବଂ ପ୍ରାସାଦ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିରକୁ ଅତି ଅଦ୍ଭୁତ ଭାବରେ ଆପଣ ଦର୍ଶନ କରୁଛନ୍ତି। ଭକ୍ତମାନେ ମଧ୍ୟ କେହି କେହି ରହିଛନ୍ତି, ମହାଦୀପକୁ ଦର୍ଶନ କରିବେ। ଏବଂ ଏ କ୍ଷେତ୍ରରେ ବାସ କରୁଥିବା ୟା ଅଧିବାସୀମାନେ ମଧ୍ୟ ତାଙ୍କର ଛାତ, ଘରର ଛାତ ଉପରେ ବର୍ତ୍ତମାନ ପ୍ରତୀକ୍ଷା କରିକିରି ଥିବେ। କ'ଣ ପ୍ରତୀକ୍ଷା କରିଥିବେ ନା, ମହାପ୍ରଭୁଙ୍କର ଇଏ ମହାଦୀପ ଯେତେବେଳେ ଉଠିବ, ସେ ମହାଦୀପକୁ, ସେ ମହାଜ୍ୟୋତିକି ଟିକେ ଦର୍ଶନ କରିବେ। ସେ ମହାଜ୍ୟୋତିକି ଦର୍ଶନ କରିସାରିବା ପରେ ଯାଇକିରି ସେ ଶୟନ କରନ୍ତି। କାହିଁକି ନା ଯେହେତୁ ଏ କ୍ଷେତ୍ରରେ ବାସ କରିଛନ୍ତି, ପ୍ରାୟ ଦେଖିବେ 5 ଜଣ ରହିଛନ୍ତି ଚୁନରା ସେବକ, 5 ଜଣ। କାରଣ ଇଏ କାର୍ଯ୍ୟ ହେଉଛି ଅସାଧ୍ୟ କାର୍ଯ୍ୟ ଆଜ୍ଞା। ଆପଣ ଚିନ୍ତା କରନ୍ତୁ, ଏତେ ବଡ଼ ବିରାଟ ବଡ଼ ଦେଉଳକୁ ଉଠି ମହାପ୍ରଭୁଙ୍କର ଇଏ କାର୍ଯ୍ୟକୁ କରିବା କ'ଣ କମ୍ ବଡ଼ କଥା କହିଲେ? ଏତେ ଥଣ୍ଡା ପଡ଼ୁଛି, ପ୍ରାୟ ଶୀତ ଦିନ। ଏ ଶୀତ ଦିନରେ ଆମମାନଙ୍କୁ ଏତେ ଶୀତ ହେଉଛି, ଆମେ ଘରୁ ବାହାରୁନେ ଏବଂ ଆମେମାନେ ସୁଇଟର ଇତ୍ୟାଦି ଶୀତ ବସ୍ତ୍ର ବ୍ୟବହାର କରୁଛେ। କିନ୍ତୁ ଖାଲି ଦେହରେ ସେମାନେ ଏତେ ଉଚ୍ଚରେ ଆକାଶରେ ସେ ଯେଉଁ ଥଣ୍ଡା, ସେ ଯେଉଁ ଶୀତଳ ତାଙ୍କୁ ଅନୁଭବ ହେଉଥିବ। କିନ୍ତୁ ମହାପ୍ରଭୁଙ୍କ ସେବାରେ ମହାପ୍ରଭୁ ସେବକମାନଙ୍କୁ ଏତେ ଭଲ ପାଆନ୍ତି, ଯେହେତୁ ସେ ହେଉଛନ୍ତି ସେବକ ପ୍ରିୟ ମାଧବ। ପ୍ରଭୁ ଯୁଗେ ଯୁଗେ ସେବକମାନଙ୍କୁ ଭଲ ପାଆନ୍ତି ଆଜ୍ଞା। ଯେତେବେଳେ ରାମାନୁଜାଚାର୍ଯ୍ୟ ଏ କ୍ଷେତ୍ରକୁ ଆସିଲେ, ସେବକମାନଙ୍କୁ ଦେଖିଲେ, କହିଲେ, ଏଠି କିପରି ସେବା କରୁଛ? ଏଠି କ'ଣ ସେବା ଚାଲିଛି? ନା କୌଣସି ବିଧି ଅଛି? ସିଏ ଅବଗତ ନଥାନ୍ତି। ରାମାନୁଜାଚାର୍ଯ୍ୟ ମହାପ୍ରଭୁଙ୍କର ପରମ୍ପରା ସେବା ବିଷୟରେ ଅବଗତ ନଥାନ୍ତି ଆଚାର୍ଯ୍ୟ। ସେତେବେଳେ ଆଚାର୍ଯ୍ୟମାନଙ୍କର ଦବଦବା ବହୁତ ଥିଲା। ଆଚାର୍ଯ୍ୟ ଯାହା କହୁଥିଲେ ସେଇଆ ହେଉଥିଲା ମନ୍ଦିରରେ। ଯେତେବେଳେ ରାମାନୁଜାଚାର୍ଯ୍ୟ ଆସିଛନ୍ତି ଏ କ୍ଷେତ୍ରକୁ, ସେ ସମୟରେ ଦେଖିଲେ ଯେ ସେବକମାନେ କେହି କେହି ସେବକଙ୍କ ପାନ ଖାଇକିରି କିଏ ବୁଲୁଛି। ଏତେ ରାମାନୁଜାଚାର୍ଯ୍ୟ ବିରକ୍ତ ହେଇଗଲେ। କହିଲେ, ନାଇଁ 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 ନାଇଁ, ଆମେ ସେବା କରିବୁ, ମୁଁ ପ୍ରଭୁଙ୍କର ସେବା କରିବି। ସେବକମାନଙ୍କୁ କ'ଣ କଲେ ଆଜ୍ଞା? ମନ୍ଦିର ବାହାରକୁ ବାହାର କରିଦେଲେ। ପ୍ରଭୁ କ'ଣ ସହିବେ? ପ୍ରଭୁ ପରା ସେବକ ପ୍ରିୟ। ମୋ ସେବକ ଯେମିତି ହୁଅନ୍ତୁ, ସେ ମୋର ସେବକ, ଯୁଗେ ଯୁଗେ ସେ ମୋ ସାଥିରେ ରହିଛନ୍ତି। ଦ୍ୱାପର, ତ୍ରେତା, ଇଏ କଳିଯୁଗରେ ମୋର ସେବକ ହେଇକିରି ରହିଛନ୍ତି, ଜଗନ୍ନାଥ ଧାମରେ ମୋର ସେବା କରୁଛନ୍ତି। ଏ ବଂଶାନୁକ୍ରମିକ ସେବା ମହାପ୍ରଭୁଙ୍କର। କିନ୍ତୁ ଏହିପରି ଭାବରେ ଯେତେବେଳେ ସେବା ଚାଲିଲା, ମହାପ୍ରଭୁ କ'ଣ ପ୍ରସନ୍ନ ହେଲେ? କହିଲେ, ନା ନା, ମୋ ସେବକମାନେ ଯେମିତି ସେବା କରନ୍ତି ଭାବରେ ହରି ହରି ବୋଲ, ହରି ହରି ବୋଲ କହିକିରି ମଣିମା, ଆମେ ସେବକମାନେ ବାହାରେ ଯେତେବେଳେ ରହିଥାନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କଲେ। ପ୍ରଭୁ ରାତ୍ରିକ ମଧ୍ୟରେ ରାମାନୁଜାଚାର୍ଯ୍ୟଙ୍କୁ ଗରୁଡ଼ଙ୍କ ପିଠିରେ ବସେଇ ଛାଡ଼ି ଦେଇକିରି ଆସିଲେ ଶ୍ରୀରଙ୍ଗମରେ, ଦକ୍ଷିଣ ଭାରତରେ।
ତେଣୁ ପ୍ରଭୁ ଯୁଗେ ଯୁଗେ ସେବକମାନଙ୍କୁ ଭଲ ପାଇଛନ୍ତି। ଯଦି ଆପଣ ଦେଖିବେ, ଆପଣଙ୍କୁ ଦଧିନଉତିର ସେ ବାମ ପାର୍ଶ୍ୱରେ ଦୃଶ୍ୟମାନ ହେବା, ଦଧିନଉତିର ଦକ୍ଷିଣ ପାର୍ଶ୍ୱ ଆପଣ ଯେଉଁ ଟିଭି ପରଦାରେ ଦେଖୁଛନ୍ତି, ଆପଣଙ୍କ ବାମ ପାର୍ଶ୍ୱରେ ଦେଖିବ ଅଗ୍ନି ପ୍ରଜ୍ୱଳିତ ଆପଣଙ୍କୁ ଦୃଶ୍ୟମାନ ହେଉଛନ୍ତି। ଅତି ତୀବ୍ର ବେଗରେ ଦୀପ ଜ୍ୟୋତି ପ୍ରଜ୍ୱଳିତ ହେଉଛନ୍ତି। ସେଇ ଦୀପ ଜ୍ୟୋତିକି ସେଇ ଧରିକିରି ସେଇ ଜ୍ୟୋତିକି ବର୍ତ୍ତମାନ ଚୁନରା ସେବକମାନେ ପରିକ୍ରମା କରିବେ, ପରିକ୍ରମା କରିବେ। ଅତି ଅପୂର୍ବ ଦୃଶ୍ୟ। ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଆମେ ନିବେଦନ କରିବୁ ସେଇଠି ଟିକେ ମହାପ୍ରଭୁଙ୍କୁ ପ୍ରଣାମ କରିଦିଅନ୍ତୁ। ଇଏ ନୀଳଶୈଳାଧିପତି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେଉଁ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର, ଆହା, ଚୁନରା ସେବକମାନେ ଧରିଛନ୍ତି ସେ ଜ୍ୟୋତିକୁ, ପରିକ୍ରମା କରୁଛନ୍ତି। କ'ଣ କହୁଛନ୍ତି? ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଶ୍ରୀ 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 ଦିବ୍ୟ ସିଂହଦେବ ଗଜପତି ମହାରାଜଙ୍କୁ ଶଙ୍ଖେ ପୁରାଇ ଆଢ଼ୁ ଚକ୍ର ଆଢ଼ୁଆଳ କରନ୍ତୁ ମଣିମା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏ ଯେଉଁ ସେ ଯେଉଁ ଡାକ ଦିଅନ୍ତି ଦଧିନଉତି ଉପରେ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ମନ୍ଦିର ଉପରେ ସିରି ଉପରେ, ଇଏ ଡାକ ଆଜ୍ଞା ତଳକୁ ମଧ୍ୟ ଶୁଭିଥାଏ। ଏବଂ ଏଇ ଦୃଶ୍ୟକୁ ଏ କ୍ଷେତ୍ରରେ ବାସ କରୁଥିବା ଅଧିବାସୀମାନେ ମଧ୍ୟ ଇଏ ରାତ୍ରରେ ଇଏ ମହାଦୀପକୁ ଦର୍ଶନ କରି ଯାଇକିରି ନିଦ୍ରା ଯାଇଥାନ୍ତି, ଶୟନ କରିଥାନ୍ତି। ଆହା, ଗୋଟିଏ ପାର୍ଶ୍ୱରେ ଅତି ସ୍ପଷ୍ଟ ଭାବରେ ଅତି ପାଖରୁ ଆମେମାନେ ଦେଖିପାରୁଛେ ଚୁନରା ସେବକମାନଙ୍କୁ, ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଅତି ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ରୂପରେ ଇଏ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ମଧ୍ୟ ଆମେ ଦେଖୁଛେ ଚକ୍ରରାଜଙ୍କ ସହିତ, ପତିତ ପାବନ ନେତଙ୍କ ସହିତ। ଆଜି ସେଇ ଯେଉଁ ପରିକ୍ରମା କଲେ ଆପଣମାନେ ଦେଖିଲେ, ଏ ରଜାଙ୍କ ନାମରେ, ପୁରୀ ରଜାଙ୍କ ନାମରେ, ଆମ ମହାରାଜାଙ୍କ ନାମରେ ଏହିପରି ଉଚ୍ଚାରଣ କରାଯାଇଥାଏ। ସିଏ ହେଉଛନ୍ତି ସ୍ୱୟଂ ଚଳନ୍ତି ବିଷ୍ଣୁ, ଆମ ରାଜା ହେଉଛନ୍ତି ସ୍ୱୟଂ ଚଳନ୍ତି ବିଷ୍ଣୁ। ଏଥି ନିମନ୍ତେ ଏହିପରି ଭାବରେ ଚୁନରା ସେବକମାନେ ଏହି କାର୍ଯ୍ୟକୁ ସମ୍ପାଦିତ କରିଥାନ୍ତି। ଏବଂ ଏହି ଚୁନରା ସେବକଙ୍କୁ ଗରୁଡ଼ ସେବକ ମଧ୍ୟ କୁହାଯାଇଥାଏ। ଏମାନେ ଗରୁଡ଼ଙ୍କର ସମସ୍ତ ନୀତିକାନ୍ତି କରିଥାନ୍ତି ଏବଂ ଗରୁଡ଼ଙ୍କୁ ସ୍ନାନ ମଧ୍ୟ କରିଥାନ୍ତି। ଆଜି ଦେଖୁଛନ୍ତି ଆପଣମାନେ, ସେ ଜ୍ୟୋତିକି ରଖିଛନ୍ତି ଏବଂ ଯେଉଁ ଦୀପଟିଏ ପ୍ରଜ୍ୱଳିତ କରୁଛନ୍ତି, ସେ ହେଉଛି ମହାଦୀପ। ଅନେକ ଭକ୍ତମାନେ ମଧ୍ୟ ଘିଅ ଦେଇଥାନ୍ତି ସେ ଦୀପ ପାଇଁ, ସେ ଦୀପ ନିମନ୍ତେ। ସେ ଦୀପ ଆଜି ପ୍ରଜ୍ୱଳିତ ହେବ। ଏକାଦଶୀରେ ମହାଦୀପ ମହାବିଷ୍ଣୁଙ୍କର ହେଉଛି ଏକାଦଶୀ, ଏବଂ ଯଦି ଦେଖିବେ ଭଗବାନ ଶଙ୍କରଙ୍କର, ରୁଦ୍ରଙ୍କର ହେଉଛି ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ଦିନ ଶିବ ମନ୍ଦିରରେ ଦୀପ ଉଠିବ ଲିଙ୍ଗରାଜ ମହାପ୍ରଭୁଙ୍କର, ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଏକାଦଶୀ ଦିନ ଏହି ଦୀପ ଉଠିଥାଏ। ତେଣୁ ଇଏ ହେଉଛି ପରମ୍ପରା ଶିବ ମନ୍ଦିର ଏବଂ ବିଷ୍ଣୁ ମନ୍ଦିର ଭିତରେ, ଏବଂ ଶୈବ ଉପାସନା ଏବଂ ବୈଷ୍ଣବମାନଙ୍କ ଭିତରେ କେତେକ ଅଂଶରେ ମଧ୍ୟ କିଛିଟା ରହିଛି ପାର୍ଥକ୍ୟ, କିନ୍ତୁ ଭଗବାନ ହରିହରଙ୍କ ଭିତରେ କୌଣସି ଭାବ, କୌଣସି ଭେଦ ନାହିଁ। ଭେଦାହ ସର୍ବତ୍ର ମିଥ୍ୟୈବ। ଏବଂ ଏଇ ଯେଉଁ ଏକାଦଶୀ କଥା ଆମେ ଦେଖୁଛେ, ଏକାଦଶୀ କଥା ଶ୍ରବଣ କରୁଛେ ଆଜ୍ଞା, ଏ ଜଗନ୍ନାଥ ମହାପ୍ରଭୁଙ୍କର ଏକାଦଶୀ ନୀତି ହେଉଛି ଅତି ବିରଳ ନୀତି। କେଉଁ ଏକାଦଶୀରେ କ'ଣ ନୀତି ହେବ ତାହା ମଧ୍ୟ ଆମେ ମନେ ରଖିବା ଆମ ପାଇଁ କଷ୍ଟସାଧ୍ୟ ହୋଇଯିବ। ଯଦି ଦେଖିବେ ସୁନ୍ଦର ଭାବରେ ଆଜି ବସିଛନ୍ତି ସେଇ ସିରି ଉପରେ ଚୁନରା ସେବକମାନେ, ପରସ୍ପର ଭିତରେ ବାର୍ତ୍ତାଳାପ କରୁଛନ୍ତି, କଥୋପକଥନ ହେଉଛନ୍ତି। ଅତି ସୁନ୍ଦର ଭାବରେ ସେ ଜ୍ୟୋତିକି, ସେ ଦୀପକୁ ଦର୍ଶନ କରନ୍ତୁ। ସେ ଦୀପକୁ ଦର୍ଶନ କରି ପ୍ରଣାମ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ଘରେ ଘରେ ଯିଏ ଯେଉଁଠି ବସିଛି, ଉପସ୍ଥିତ ରହିଛନ୍ତି ଭକ୍ତଟିଏ, ସେ ଦୀପକୁ ଦେଖିଦେଲେ ତାର ରୋମ ଶ୍ରୀ, ତାର ଶରୀରରେ ଶ୍ରୀହରଣ ହେଇଯାଏ, ରୋମ ଟାଙ୍କରି ଉଠେ। ସେଇ ମହାଦୀପ, ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରେତ ପାପଂ ପୂଜା ଦୀପୋ ନମସ୍ତୁତେ ମହାଦୀପ ନମସ୍ତୁତେ। ତେଣୁ ସେଇ ମହାଦୀପ ଆଜି ଶ୍ରୀମନ୍ଦିରର ଚୂଡ଼ାଦେଶରେ ଆପଣମାନେ ଦର୍ଶନ କରୁଛନ୍ତି। ସେ ଦୀପକୁ ଦର୍ଶନ କରି ପ୍ରଣାମ କରିଦିଅନ୍ତୁ। ଯେଉଁ ଦୀପକୁ ଦର୍ଶନ କରିବା ମାତ୍ରେ ଆମର ଏ ଆମ ଜୀବନର ସମସ୍ତ ଦୁଃଖ ହରଣ କରି ନିଅନ୍ତି ମହାପ୍ରଭୁ। ଆଜି ପରସ୍ପର ମଧ୍ୟରେ ଦେଖିବେ ଚୁନରା ସେବକମାନେ କଥୋପକଥନ ହେଉଛନ୍ତି ଅତି ସୁନ୍ଦର ଭାବରେ। ଅତି ଦୁର୍ଲଭ ଦୃଶ୍ୟକୁ ଆମେମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ସେଇ ଦୀପକୁ ଦେଖିବା ପାଇଁ ଏ କ୍ଷେତ୍ରର ଅଧିବାସୀମାନେ ଅପେକ୍ଷା କରିଥାନ୍ତି। ମହାଦୀପ ଦେଖିଦେଲେ ସେ ଦର୍ଶନ କରି ପ୍ରଣାମ କରିଦିଅନ୍ତି ମହାଦୀପକୁ। ତେଣୁ ଯିଏ ଯେଉଁଠି ଦେଖୁଛନ୍ତି ଏ ଜୟ ଜଗନ୍ନାଥ ଟିଭିରେ ଜୟ ଜୟ ଜଗନ୍ନାଥ ଉଚ୍ଚାରଣ କରି ପ୍ରଭୁଙ୍କୁ ଟିକେ ସେଇଠି ପ୍ରଣାମ କରିଦିଅନ୍ତୁ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରିବେ। କ'ଣ ପ୍ରାର୍ଥନା କରିବେ? ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ, ଗଙ୍ଗା ଯେ ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର। ମଣିମା, ହେ ଲକ୍ଷ୍ମୀକାନ୍ତ ମହାପ୍ରଭୁ, ଆପଣଙ୍କର ଯାହାଙ୍କର ଗଙ୍ଗା ଦେବୀ ଯାହାର ଚରଣ, ଆପଣଙ୍କର ଚରଣରୁ ଗଙ୍ଗାଦେବୀ ଉତ୍ପନ୍ନ ହୋଇଛନ୍ତି, ମୁଁ ଆପଣଙ୍କୁ କ'ଣ ଦେଇପାରିବି ମଣିମା? ଏଇ ପତ୍ର ପୁଷ୍ପ ଫଳତ୍ୱୟ ଯୋ ଭକ୍ତ୍ୟା ପ୍ରୟଚ୍ଛତି ପତ୍ରଂ ପୁଷ୍ପଂ ଫଳಂ ତ୍ୱୟಂ। ମହାପ୍ରଭୁ ଚାରୋଟି ଜିନିଷରେ ପ୍ରସନ୍ନ ହୁଅନ୍ତି। କେଉଁ ପତ୍ର ଦେବା? ସବୁ ପତ୍ର ତ ସିଏ ସୃଷ୍ଟି କରିଛନ୍ତି। କରପତ୍ରକୁ ଯୋଡ଼ି ଦେବା, ଦୁଇ ହାତକୁ ଯୋଡ଼ି ପ୍ରଭୁଙ୍କୁ ପ୍ରଣାମ କରିବା, ଏଇ ପତ୍ର ଦେଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି। ପୁଷ୍ପ, କେଉଁ ପୁଷ୍ପ ନା ଭକ୍ତିରୂପକ ପୁଷ୍ପ। ଆମେ ପ୍ରଭୁଙ୍କୁ ଆମ ଭକ୍ତିରୂପକ ପୁଷ୍ପ ଅର୍ପଣ କରିବା। ଏବଂ ଫଳ, କେଉଁ ଫଳ ଅର୍ପଣ କରିବା? ଆମେ କର୍ମଫଳ ଅର୍ପଣ କରିବା। ତଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟମେବ ସମର୍ପୟେତ। ମଣିମା, ଏଇ କର୍ମଫଳକୁ ମୁଁ ଆପଣଙ୍କୁ ଅର୍ପଣ କରୁଛି। ଏବଂ ତ୍ୱୟ, ତ୍ୱୟ ଅର୍ଥ କ'ଣ? ତ୍ୱୟ ଅର୍ଥ ହେଉଛି ଜଳ। ଆମେ ଆଉ ଟିକିଏ ପୂର୍ବରୁ ପଢ଼ୁଥିଲେ, ଗଙ୍ଗା ଦେବୀ ଯାହାର ଚରଣ ହୋଇଛନ୍ତି ବାହାର, ଯେଉଁ ପରମ ଦୟାଳୁ ପ୍ରଭୁଙ୍କର ଚରଣରୁ ଗଙ୍ଗା ଉତ୍ପନ୍ନ ହୋଇଛନ୍ତି, ସେଇ ପ୍ରଭୁଙ୍କୁ ଆମେ କେଉଁ ଜଳ ଦେବା, କେଉଁ ଜଳରେ ତାଙ୍କର ଅଭିଷେକ କରିବା? ଆଖି ଲୁହ। ମହାପ୍ରଭୁ ଆମ ଆଖିରେ ଯେଉଁ ଜଳ ଦେଇଛନ୍ତି, ସେଇ ଜଳରେ ମହାପ୍ରଭୁ ସେଇ ପ୍ରଭୁଙ୍କ ପାଇଁ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦେବା ଯଦି ଭକ୍ତିରେ ଭାବରେ, ପ୍ରଭୁ ସେଇ ଜଳକୁ ଗ୍ରହଣ କରିଥାନ୍ତି। ତେଣୁ ଇଏ ଏକାଦଶୀ ନୀତି, ଇଏ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର। ଏକାଦଶୀରେ ମହାପ୍ରଭୁଙ୍କର ଏହିପରି ଭାବରେ ଶ୍ରୀମନ୍ଦିରରେ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଯଦି ଆପଣ ଦେଖିବେ, ପ୍ରଦୀପଟି ଅତି ସୁନ୍ଦର ଭାବରେ ଜଳୁଛନ୍ତି, ସେ ମହାଦୀପ ବୋଲି କୁହାଯାଏ। ଏବଂ ଚୁନରା ସେବକମାନେ ମଧ୍ୟ ସେହି ସ୍ଥାନରେ ରହିଛନ୍ତି। ଚାରିଜଣ ଚୁନରା ସେବକ ଏବଂ ଆଉ ଜଣେ ଚୁନରା ସେବକ ସେ ତଳକୁ ଓହ୍ଲେଇ ସାରିଛନ୍ତି। ଏବଂ ଏ ଯେଉଁ ଏକାଦଶୀ ପଡ଼େ, ଏ ବିଶେଷ କରି ଯେତେବେଳେ ଗୁରୁବାର ପଡ଼େ, ଇଏ ମହାପ୍ରଭୁଙ୍କର ଦଣ୍ଡ ଛତ୍ର ନୀତି ଅନୁଷ୍ଠିତ ହୋଇଥାଏ ଏକାଦଶୀରେ। ଏବଂ ଏକାଦଶୀ ତିଥି ଯଦି ସୋମବାରରେ ପଡ଼େ, ଇଏ ମଧ୍ୟ ଶମ୍ଭୁ ଏକାଦଶୀ ନାମରେ ନାମିତ। ଏବଂ ଦେଖିବେ ସୁନ୍ଦର ଭାବରେ ଆଲୋକର ସେ ଯେଉଁ ବାଣ, ଆମେ ତାକୁ କହିଥାଉ ଝରଝରି ବାଣ ଇତ୍ୟାଦି, ଏସବୁ ବାଣ ମଧ୍ୟ ଅଗ୍ନିରେ ସଂଯୋଗ କରି ସିଏ ମଧ୍ୟ ଦେଉଳର ଶିରୀଷ ଦେଶରେ ଆଲୋକ ସୁନ୍ଦର ଭାବରେ ଆଲୋକିତ କରୁଛି, ଶ୍ରୀମନ୍ଦିରର ଶୋଭା ବର୍ଦ୍ଧନ କରୁଛି। ଇଏ ଶ୍ରୀମନ୍ଦିରର ଶିରୀକୁ ଆହୁରି ଅତି ଅପୂର୍ବ ଦୃଶ୍ୟମାନ କରିଦେଉଛନ୍ତି। ସେ ଝରଝରି ବାଣ ଦେଖିବେ, ସତେ ଯେପରି ସୂର୍ଯ୍ୟଙ୍କର ଉଦୟକାଳୀନ ଦୃଶ୍ୟ ଏଠି ଆମେ ଦେଖିପାରୁଛେ, ସତେ ଯେପରି ସେହିପରି ଭାବରେ ଆମେ ତାକୁ ତୁଳନା କରିବା। ସେ ଯେଉଁ ବାଣ ଫୁଟୁଛି, ଅତି ଅଦ୍ଭୁତ ଲାଗୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ପରମ୍ପରା। ଏବଂ ସେ ଯେଉଁ ଝରଝରି ବାଣ ଫୁଟଉଛନ୍ତି ସେ ଅଗ୍ନି ସଂଯୋଗ କରି, ଚକ୍ରରାଜଙ୍କୁ ଯଦି ଆପଣ ଦେଖିବେ, ଅତି ଅପୂର୍ବ ଲାଗୁଛନ୍ତି। ଏ ନୀଳ ଆକାଶରେ ନୀଳ ଚକ୍ର, ନୀଳ ଶୈଳାଧିପତି ମହାପ୍ରଭୁ ଜଗନ୍ନାଥଙ୍କୁ ବାରମ୍ବାର ପ୍ରଣାମ କରି ଭକ୍ତ କହୁଥାଏ, ମଣିମା, ମୁଁ ଯେଉଁଠି ଥାଏ ମଣିମା, ଆପଣଙ୍କର ପାଖରେ ଥାଏ। ତେଣୁ ଏକାଦଶୀ ନୀତିଟି ମହାପ୍ରଭୁଙ୍କର ହେଉଛି ଅତି ସ୍ୱତନ୍ତ୍ର ନୀତି। ଇଏ ଗୁରୁବାର ପଡ଼ିଲେ ଦଣ୍ଡଛତ୍ର ନୀତି ଏବଂ ସୋମବାର ପଡ଼ିଲେ ଶମ୍ଭୁ ଏକାଦଶୀ। ଶମ୍ଭୁ ଏକାଦଶୀ ସୋମବାର ପଡ଼ିଲେ ହୋଇଥାଏ। ଏବଂ ଏ ଯେଉଁ ସୋମବାରରେ ଏକାଦଶୀ ହୋଇଥାଏ, ଇଏ ମଧ୍ୟ ସେହିପରି ଭାବରେ ହୋଇଥାଏ। ଏକାଦଶୀ ନୀତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏବଂ ରାମାନନ୍ଦୀ ଏ ଯେଉଁ ଚିତା, ଅତି ଅଦ୍ଭୁତ ଭାବରେ ଇଏ ରାମାନନ୍ଦ ସମ୍ପ୍ରଦାୟର ପ୍ରତୀକ ଚିହ୍ନ, ଯାହାକି ରାମାନନ୍ଦାଚାର୍ଯ୍ୟଙ୍କର ସମୟ କାଳରେ ଏହି ଚିତ୍ରିତ କରାଯାଇଛନ୍ତି ଶ୍ରୀମନ୍ଦିରର ସିରି ଉପରେ। ଏବଂ ଯଦି ଦେଖିବେ, ବିଭିନ୍ନ ପ୍ରକାରର ଆଲୋକ ଆପଣଙ୍କୁ ଦୃଶ୍ୟମାନ ହେବ ଶ୍ରୀମନ୍ଦିର ଉପରେ। ଏବଂ ଦଧିନଉତିର ଅପୂର୍ବ ଅତି ଅଦ୍ଭୁତ ଦୃଶ୍ୟ ଦେଖିବେ। ଦଧିନଉତିକି ଯଦି ଆପଣ ଦେଖିବେ, ସତେ ଯେପରି କିଏ ଏକ କଳସଟିଏ ସେ ସ୍ଥାନରେ ସ୍ଥାପନ କରିଛନ୍ତି। ଅତି ଅଦ୍ଭୁତ ଭାବରେ ଦୃଶ୍ୟ। ଏବଂ ଗୋଟିଏ ମାତ୍ର ବାନା, ଆଉ ଟିକିଏ ପୂର୍ବରୁ ଦେଖୁଥିଲେ ମହାଦୀପ ଉଠିବା ପୂର୍ବରୁ ଅନେକ ନେତ ଅନେକ ବାନା ରହିଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ କେବଳ ସେ ନୀଳଚକ୍ରରାଜଙ୍କର କର୍ଣ୍ଣିକାରେ ଯେଉଁ ବାଉଁଶ ଦଣ୍ଡଟି ରହିଛି, ସେଇ ଚକ୍ରରାଜଙ୍କ କର୍ଣ୍ଣିକାରେ ସେଇ ବାଉଁଶ ଦଣ୍ଡରେ ଏକ ଅଗ୍ନି ବାନାଟିଏ, ପତାକାଟିଏ ଲାଗି ହୋଇଛନ୍ତି, ରକ୍ତବର୍ଣ୍ଣର ପତାକା। ସେଇ ରକ୍ତବର୍ଣ୍ଣର ପତାକା ଏକମାତ୍ର ଲାଗିଛନ୍ତି, ଆଉ ସବୁ ପତାକା ଗୁଡ଼ିକୁ ଜାକି ଦିଆଯାଇଛି। କ'ଣ ପାଇଁ? ଯେହେତୁ ପ୍ରଦୀପ ଜଳିବ, ସେ ସୁରକ୍ଷା ଦୃଷ୍ଟିରୁ ଜାକି ଦିଆଯାଇଛି। ଏବଂ ଯଦି ଦେଖିବେ, ଚୁନରା ସେବକମାନେ ସେ ପ୍ରଦୀପ ଚତୁଃପାର୍ଶ୍ୱରେ ବସିଛନ୍ତି, ମଧ୍ୟଭାଗରେ ଦୀପଟି ରହିଛି ଏବଂ ଚାରିପାଖରେ ଗରୁଡ଼ ସେବକ, ଚୁନରା ସେବକମାନେ ବସିଛନ୍ତି। ପ୍ରଭୁଙ୍କର ଧନ୍ୟ ଧନ୍ୟ ସେବକ କୂଳ ଧନ୍ୟ। ଇଏ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କର ଯେଉଁମାନେ ସେବକ କୂଳରେ ଜନ୍ମ ନେଇଛନ୍ତି, ସେମାନଙ୍କର କେତେ ଭାଗ୍ୟ।
କେଉଁ ଜନ୍ମରେ କେତେ ପୁଣ୍ୟ କରିଛନ୍ତି, ମହାପ୍ରଭୁଙ୍କର ସେବକ କୂଳରେ ସେମାନେ ଜନ୍ମ ନେଇଛନ୍ତି। ଏବଂ ଇଏ ଚୁନରା ସେବା ଏବଂ ଇଏ ଗରୁଡ଼ ସେବା ମହାପ୍ରଭୁଙ୍କର, ଇଏ ହେଉଛି ଅତି ସ୍ୱତନ୍ତ୍ର ସେବା ମହାପ୍ରଭୁଙ୍କର। ଏବଂ ମହାପ୍ରଭୁ ମଧ୍ୟ ଭାରି ଦୟାଳୁ, ଯୁଗେ ଯୁଗେ ତାଙ୍କର ସେବକମାନଙ୍କୁ ସର୍ବଦା ରଖିଛନ୍ତି ନିଜ ପାଖରେ। ଏବଂ ଏ ଯେଉଁ ଏକାଦଶୀ କଥା ଆମେ ଦେଖୁଛେ, ଶ୍ରବଣ କରୁଛେ, ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। କାହିଁକି ନା ଏକାଦଶୀ ମହାଦୀପ ଇଏ ସମସ୍ତେ ଦେଖିପାରିନଥାନ୍ତି। ସେଇ ପରମ ଦୟାଳୁ ପ୍ରଭୁ ଜଗଦୀଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ, ସଂସାରର ମଙ୍ଗଳ ହେଉ। ଇଏ ଦୀପଟି ଯଦି ଆପଣ ଦେଖିବେ, ଅତି ଦିବ୍ୟ ଭାବରେ ଆଲୋକିତ କରୁଛନ୍ତି ଦଧିନୌତିକୁ ଏବଂ ଶ୍ରୀମନ୍ଦିରର ଶିରୀଷ ଦେଶକୁ ଅତି ସୁନ୍ଦର ଭାବରେ। ଜୀବ ମନୁଷ୍ୟ ତ, ଭକ୍ତ ତ ଏଇ କଥା କହିଥାଏ ପ୍ରଭୁଙ୍କୁ, ମଣିମା ମୁଁ ଆଉ କ'ଣ ଚାହେଁ ପ୍ରଭୁ, ମୁଁ କେବଳ ଏତିକି ଚାହେଁ ଆପଣଙ୍କର ପାଖରେ ଥାଏ, ଆପଣଙ୍କର ନାମକୁ ଧରୁଥାଏ ଏବଂ ଆପଣଙ୍କର ମୋର ମୃତ୍ୟୁ ସମୟରେ ଆପଣଙ୍କର ଏଇ ନାମଟିକୁ ଯଦି ମୋ ମୁଖରେ ରହିଯିବ, ମୋତେ ଆଉ ଯମଦଣ୍ଡ ମିଳିବ ନାହିଁ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ହେବ ହେ ରାଧା ଗୋବିନ୍ଦ ତୁମ୍ଭ। ତେଣୁ ଭକ୍ତ ସର୍ବଦା ମହାପ୍ରଭୁଙ୍କୁ ଏଇ କଥା କହିକିରି ଚିନ୍ତା କରିଥାଏ। ଏବଂ ଦେଖିବେ କେହି କେହି ଭକ୍ତ ବର୍ତ୍ତମାନ ଯେଉଁମାନେ ମହାଦୀପ ଦର୍ଶନ କରିସାରିଛନ୍ତି, ସେମାନେ ଶ୍ରୀମନ୍ଦିରର ଇଏ ସିଂହଦ୍ୱାର ଗୁମୁଟରୁ ପ୍ରସ୍ଥାନ କରୁଛନ୍ତି, ଫେରୁଛନ୍ତି ଅନେକ ଭକ୍ତ। ଇଏ ହେଉଛନ୍ତି ଅଧିବାସୀ, କ୍ଷେତ୍ରର ଅଧିବାସୀ, ଯେଉଁମାନେ ପ୍ରତି ଏକାଦଶୀରେ ମହାପ୍ରଭୁଙ୍କର ଏଇ ମହାଦୀପକୁ ଦର୍ଶନ କରିଥାନ୍ତି ଏବଂ ମଣିମାଙ୍କୁ ଯାଇକରି ରାତ୍ରରେ ଦର୍ଶନ କରିଥାନ୍ତି। ଇଏ ହେଉଛି ଭକ୍ତମାନଙ୍କର ପ୍ରତିନିତ୍ୟ କାର୍ଯ୍ୟ। ଭକ୍ତ ସର୍ବଦା ପ୍ରଭୁଙ୍କୁ ଦର୍ଶନ କରିଥାଏ, ପ୍ରଭୁଙ୍କୁ ଦର୍ଶନ ନିମିତ୍ତ ତାର ମନ ସର୍ବଦା ବ୍ୟଗ୍ର ହୋଇକରି ଥାଏ। ତେଣୁ ସେଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ ଏ ସିଂହଦ୍ୱାରରୁ। ଏବଂ ଜୟ ବିଜୟ ଯଦି ଦେଖିବେ ଆପଣ, ଅତି ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ଜୟ ବିଜୟ ଦୃଶ୍ୟମାନ ହେଉଛନ୍ତି। ଏବଂ ସିଂହଦ୍ୱାରରୁ ଗୁମୁଟ ମହାଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ ଆପଣ କରୁଛନ୍ତି। ଗୁମୁଟ ମହାଲକ୍ଷ୍ମୀ ଏବଂ ଚକ୍ରରାଜ ସୁଦର୍ଶନ ନୀଳଚକ୍ର ଉପରେ ରହିଛନ୍ତି। ଏପଟେ ଚୁନରା ସେବକମାନେ ଯେଉଁ ବସିଛନ୍ତି ସେ ଦଧିନୌତି ଉପରେ, ସିରି ଉପରେ, ସେ ମଧ୍ୟଭାଗରେ ପ୍ରଦୀପଟିଏ ଜଳୁଛନ୍ତି। ଏବଂ ଏଇ ଯେଉଁ ଦୀପଟିକୁ ଦେଖିବା ପାଇଁ ମଧ୍ୟ ବଡ଼ଦାଣ୍ଡରେ ଅନେକ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିକିରି ରହିଥାଏ। ଅନେକ ଭକ୍ତ ପ୍ରତୀକ୍ଷା କରିଥାନ୍ତି ଏହି ଦୃଶ୍ୟକୁ ଦେଖିକିରି ତାପରେ ଯାଇକିରି ଘରକୁ ଯିବେ। ଏବଂ ଏ କ୍ଷେତ୍ରରେ ଏହିପରି ଅନେକ ଆହୁରି ଭକ୍ତ ବୈଷ୍ଣବମାନେ ମଧ୍ୟ ରହିଛନ୍ତି ଯେ ଏକାଦଶୀ କରିଥାନ୍ତି, ଏକାଦଶୀରେ ମହାଦୀପ ଦର୍ଶନ କରିସାରିବା ପରେ ଯାଇକିରି ଜଳସ୍ପର୍ଶ କରିଥାନ୍ତି, ତା ପୂର୍ବରୁ ଜଳସ୍ପର୍ଶ କରିନଥାନ୍ତି। ଯିଏ ସର୍ବପ୍ରଥମେ ଏକାଦଶୀ ମହାଦୀପ ଦେଖିବେ, ତାପରେ ଯେଉଁମାନେ ନିର୍ଜଳ ଏକାଦଶୀ କରିଥାନ୍ତି, ତାପରେ ଯାଇକିରି ଜଳ କି ପଣା ପାଣି ପ୍ରଭୁଙ୍କର ଯାହା ତୁଳସୀ ପକେଇକିରି ସେ ପାଇଥାନ୍ତି। ତେଣୁ ଇଏ ମଧ୍ୟ ପ୍ରଭୁଙ୍କର ବିଚିତ୍ର ଲୀଳା। ବଡ଼ ବିଚିତ୍ର ତୁମ୍ଭରି ଲୀଳା ହେ ଚକାଡୋଳା ଚକାଡୋଳା, ଭାବିଲେ ଅନ୍ତର ହୁଆଇ ଅସ୍ଥିର, ଭକ୍ତ ବିନା ହେଲା ରଥ ଚଳା, ବଡ଼ ବିଚିତ୍ର ତୁମ୍ଭରି ଲୀଳା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା ଆଜ୍ଞା। କେମିତି ଠାକୁର ତୁମେ ହେ କାଳିଆ, କପଟ କଲହେ ହେ ନୀଳା ଚଳିଆ, ପରିଜନ ସଙ୍ଗେ ଲୀଳା କଲ ରଙ୍ଗେ, କେମିତି ରଥ ଗଡ଼ିଲା ହେ ଚକାଡୋଳା। ତେଣୁ ଭକ୍ତର ଭାବ ଇଏ, ଆପଣ ବିଚିତ୍ର ଠାକୁର ପ୍ରଭୁ, ଆପଣଙ୍କର ଇଏ ଲୀଳା ହେଉଛି ଅପରମ୍ପାର ଲୀଳା। ତେଣୁ କରୁଣାସାଗର ପ୍ରଭୁ, ଆପଣଙ୍କର ପାଦରେ ଜୁହାର, କୋଟି କୋଟି ପ୍ରଣାମ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଜଗତବନ୍ଦ୍ୟ ଭଗବାନ ଜଗଦୀଶ୍ୱରଙ୍କୁ ଦର୍ଶନ କରିବା ଇଏ ପ୍ରଭୁଙ୍କର କୃପା ନୁହଁ ତ ଆଉ କ'ଣ? ପ୍ରଭୁ ଆପଣଙ୍କର କୃପା ଯାହା ଉପରେ ହେଇଯାଏ ତା ଉପରେ ସମସ୍ତେ କୃପା କରନ୍ତି। ଯା ପର କୃପା ରାମ କି ହୋଇ, ତାପର କୃପା କରଇ ସବ କୋଇ। ଯାହା ଉପରେ ଆପଣ କୃପା କରନ୍ତି ତା ଉପରେ ସମସ୍ତେ କୃପା କରନ୍ତି। ତେଣୁ ଏଇ ଅଦ୍ଭୁତ ଦୃଶ୍ୟ, ମହାଦୀପର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ହେଉଛନ୍ତି ସେଇ ଦୀପ, ସେଇ ମହାଦୀପ ଯିଏ ଆମକୁ ଅନ୍ଧକାରରୁ ଆଲୋକ ପ୍ରଦାନ କରିଥାନ୍ତି, ଅନ୍ଧକାରରୁ ଆମକୁ ଆଲୋକ ଦେଇଥାନ୍ତି। ତେଣୁ ସେଇ ଦୀପ ହେଉଛନ୍ତି ପ୍ରଣମ୍ୟ। ଦୀପକୁ ପ୍ରଣାମ କରିବା ଆମର ସନାତନ ପରମ୍ପରାରେ ମଧ୍ୟ ଦୀପର ଏତେ ମହତ୍ଵ ରହିଛନ୍ତି, ଯେକୌଣସି ପୂଜା ହେଉ, ଯେକୌଣସି ଅର୍ଚ୍ଚନା ହେଉ, ବିନା ଦୀପରେ ଆଜ୍ଞା କିଛି ହେଇପାରିବ ନାହିଁ। ତେଣୁ ଦୀପ ହେଉଛନ୍ତି ସବୁ କର୍ମର ସାକ୍ଷୀ। ଭୋ ଦୀପ ଦେବ, ତେଣୁ କର୍ମସାକ୍ଷୀ ପ୍ରଦାୟକ ଦୀପ ହେଉଛନ୍ତି କର୍ମର ସାକ୍ଷୀ ସ୍ୱରୂପ ଆମର କର୍ମକାଣ୍ଡରେ। ତେଣୁ ଦୀପଟିକୁ ପ୍ରତ୍ୟେକ କର୍ମରେ ଆମେ ବ୍ୟବହାର କରିଥାଉ। ଦୀପଟି ପ୍ରତ୍ୟେକ ପୂଜାରେ, ଆମର ମାଙ୍ଗଳିକ କାର୍ଯ୍ୟରେ ଦୀପର ରହିବା ଅନିବାର୍ଯ୍ୟ ଅଟେ। ତେଣୁ ବିନା ଦୀପରେ ଆମର କୌଣସି କାର୍ଯ୍ୟ କରିପାରିବା ନାହିଁ। ତେଣୁ ଏଇ ଭକ୍ତ ସନ୍ଧ୍ୟା ସମୟରେ ହେଉ, ପ୍ରାତଃ କାଳରେ ହେଉ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଦେଇଥାଏ। ଯଦି ଦେଖିବେ, ଚୁନରା ସେବକମାନେ ଉପବେଶନ କରିଥିଲେ, ବର୍ତ୍ତମାନ ଦଣ୍ଡାୟମାନ ହେଇ ପ୍ରଣାମ କରି, ସର୍ବପ୍ରଥମେ ପ୍ରଣାମ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଆଗ ଗୁହାରି କରୁଛନ୍ତି ପ୍ରଭୁଙ୍କୁ, ପରେ ପରେ ଦଣ୍ଡାୟମାନ ଛିଡ଼ା ହେଲେଣି, ଉପରକୁ ଠିଆ ହୋଇପଡ଼ିଲେଣି। ବସିଥିଲେ, ବର୍ତ୍ତମାନ ଠିଆ ହୋଇପଡ଼ିଛନ୍ତି। ଏବଂ ଇଏ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଇଏ ଦିବ୍ୟ ମହାଦୀପର ଦର୍ଶନ। ଇଏ ପବିତ୍ର ପୁତ୍ରଦା ଏକାଦଶୀରେ ଜୟ ଜଗନ୍ନାଥ ଟିଭିରେ ଇଏ ଦୁର୍ଲଭ ଦୃଶ୍ୟକୁ ଆମେମାନେ ଅବଲୋକନ କରୁଛେ, ମହାପ୍ରଭୁଙ୍କର କଥା ଶ୍ରବଣ କରୁଛେ, ଏ ମହାଦୀପ ଦର୍ଶନ କରୁଛେ। ରାମାନନ୍ଦୀ ଚିତାରେ ପାର୍ଶ୍ୱ ଦେଇକରି ସେମାନେ ଦେଖନ୍ତୁ, ଚୁନରା ସେବକମାନେ, ଗରୁଡ଼ ସେବକମାନେ ବର୍ତ୍ତମାନ ଓହ୍ଲାଉଛନ୍ତି। ସେଇ ରାମାନନ୍ଦୀ ଚିତାର ତଳକୁ ଦେଖିବେ ଏକ ଶିଙ୍କୁଳାଟିଏ ରହିଛି। ସେ ସେଇ ଶିଙ୍କୁଳାକୁ ଧରି ଧୀରେ ଧୀରେ ଜଣଙ୍କ ପରେ ଜଣେ ବର୍ତ୍ତମାନ ଓହ୍ଲେଇବେ। ଓହ୍ଲେଇଲେ, ଜଣେ ଓହ୍ଲେଇଲେ ଏବଂ ଆଉ ଜଣେ ମଧ୍ୟ ଓହ୍ଲେଇବା ପାଇଁ ତଳକୁ ଆସୁଛନ୍ତି। ସେ ମଧ୍ୟ ସେହିପରି ଭାବରେ ପୂର୍ବବତ୍ ଯେପରି ଜଣେ ସେବକ ଓହ୍ଲେଇଲେ, ସେ ମଧ୍ୟ ଠିକ୍ ସେହିପରି ସେ ରାମାନନ୍ଦୀ ଚିତା ପାର୍ଶ୍ୱ ଦେଇକରି ପ୍ରଥମେ ସେ ଶିଙ୍କୁଳାକୁ ଧରିଛନ୍ତି, ହାତରେ ଧରିଥିବେ ଏକ ଶିଙ୍କୁଳା ଏବଂ ପାଦ ଦେଇକରି ସେ ଲୌହ ନିର୍ମିତ ସେ ଶିଙ୍କୁଳା ଦ୍ୱାରା ବର୍ତ୍ତମାନ ଆସିବେ ଅଁଳା ବେଢ଼ାକୁ। ଏବଂ ଯେଉଁଠାରେ ମହାବୀର ରହିଛନ୍ତି ହନୁମାନଜୀ ମହାରାଜଜୀଙ୍କ ପାଖରେ, ଯଦି ଦେଖିବେ ଆପଣ, ପୂର୍ବରୁ ଯିଏ ଓହ୍ଲେଇଥିଲେ ସେ ଦଣ୍ଡାୟମାନ ହୋଇଛନ୍ତି ଏବଂ ଜଣଙ୍କ ପରେ ଜଣିଏ ଏହିପରି ଭାବରେ ଆଜି ମହାଦୀପ ନୀତି ସମ୍ପନ୍ନ କରି, ଇଏ ଏକାଦଶୀ ନୀତି ସମ୍ପନ୍ନ କରି ଭକ୍ତମାନେ ମଧ୍ୟ ଅନେକ ଭକ୍ତ ଦର୍ଶନ କରି ସାରିଛନ୍ତି। ଏ କ୍ଷେତ୍ରରେ ଯେଉଁମାନେ ବାସ କରୁଛନ୍ତି, ନିଜ ନିଜ ଛାତ ଉପରକୁ ଆସି ମହାଦୀପ ଦର୍ଶନ କରନ୍ତି ପ୍ରତ୍ୟେକ ଏକାଦଶୀରେ ମହାପ୍ରଭୁଙ୍କର ଭକ୍ତମାନେ। ତେଣୁ ଏ କ୍ଷେତ୍ରରେ ରହିବା ଇଏ ଦୁର୍ଲଭ। ମହାପ୍ରଭୁଙ୍କର ବିନା କୃପା ନହେଲେ ଏ କ୍ଷେତ୍ରବାସ ମିଳିବ ନାହିଁ। ଯଦି ଦେଖିବେ, ଏପଟେ ମଧ୍ୟ ଯେଉଁ ମହାବୀର ରହିଛନ୍ତି, ସେ ମହାବୀରଙ୍କୁ ମଧ୍ୟ ଦୀପଟିଏ ଦେଖେଇକିରି ଆଳତି କରୁଛନ୍ତି ଚୁନରା ସେବକ। ଉପରେ ମହାଦୀପ ଜଳୁଛି, ପ୍ରଜ୍ୱଳିତ ହେଉଛନ୍ତି ଏବଂ ଏପଟେ ଯେଉଁ ମହାବୀର ରହିଛନ୍ତି ଅଁଳା ବେଢ଼ାରେ, ସେ ହନୁମାନଙ୍କୁ ମଧ୍ୟ ପ୍ରଦୀପଟିଏ ଦେଖେଇକିରି ଆଳତି କରିଛନ୍ତି ଏବଂ ସେଇ ଆଳତିକୁ ଦେଖନ୍ତୁ ସେଇ ସ୍ଥାନରେ ସେ ରଖିଛନ୍ତି। ଆଳତି ସରିଲା ହନୁମାନଜୀଙ୍କର, ପ୍ରଣାମ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ବୀର ବିକ୍ରମ ବଜରଙ୍ଗ ବଲିଙ୍କୁ ଆଜି ପ୍ରଣାମ କରି ଗୋଟିଏ ପଟେ ମହାଦୀପ, ଆଉ ଗୋଟିଏ ପଟେ ହନୁମାନଜୀ ମହାରାଜଜୀଙ୍କର ଦର୍ଶନ ସହିତ ଇଏ ଶ୍ରୀମନ୍ଦିରର ଅତି ଅପୂର୍ବ ପରମ୍ପରା ଏକାଦଶୀରେ ମହାଦୀପ ଉଠିବା। ତେଣୁ ଏ ଦୃଶ୍ୟକୁ ଯେଉଁମାନେ ଦେଖୁଛନ୍ତି, ସତରେ ବହୁତ ଭାଗ୍ୟବାନ ଆଜ୍ଞା। ଏବଂ ସେ ସମସ୍ତ ନୀତିକୁ ସାରି ସମ୍ପାଦନ କରି ବର୍ତ୍ତମାନ ଦେଖନ୍ତୁ ସେ ତଳକୁ ଆସିଲେଣି। ତଳକୁ ଆସିଲେଣି ଧୀରେ ଧୀରେ ସେଇ ମାର୍ଗ ଦେଇ, ଯେଉଁ ମାର୍ଗ ଦେଇ ସେ ଯାଇଥିଲେ ଉପରକୁ। ତେଣୁ ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା। ଜୟ ଜଗନ୍ନାଥ କାଳିଆ ସାହାନ୍ତ ନୀଳା ତନୁ ଚକା ଡୋଳା, ମହାପ୍ରଭୁ ନୀଳ ତନୁ ଚକା ଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ। ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। ତେଣୁ ଯାହାଙ୍କର ମହିମାକୁ ବ୍ରହ୍ମା ଶିବ ମଧ୍ୟ କିଞ୍ଚିତେ ନ ପାଆନ୍ତି, ମାନେ ଅଳ୍ପ ନ ପାଆନ୍ତି। ଏବଂ ଦେଖିବେ ଶ୍ରୀମନ୍ଦିର ଭିତରେ ବ୍ରହ୍ମା ଶିବ କିପରି ଭାବରେ ରହିଛନ୍ତି, ହାତକୁ ଯୋଡ଼ିକିରି କାକୁସ୍ଥ ହୋଇ ପ୍ରଭୁଙ୍କ ସମ୍ମୁଖରେ ଗରୁଡ଼ ସ୍ତମ୍ଭ ପଶ୍ଚାତ ଭାଗରେ ଦୁଇ ପାର୍ଶ୍ୱରେ ଯଦି ଆପଣ ଦେଖିବେ। ତେଣୁ ଏହିପରି ଭାବରେ ମହାଦୀପ ଜ୍ୟୋତିକି ଦର୍ଶନ କରୁଛନ୍ତି, ପ୍ରଣାମ କରିଦିଅନ୍ତୁ। ଦୀପମ ଜ୍ୟୋତି ପରମ ବ୍ରହ୍ମ, ସେଇ ପରମବ୍ରହ୍ମ ସ୍ୱରୂପ ସେଇ ଦୀପଙ୍କର ଜ୍ୟୋତିକୁ ଆପଣ ଦର୍ଶନ କରି ପ୍ରଣାମ କରିଦିଅନ୍ତୁ। ଚୁନରା ସେବକମାନେ ମଧ୍ୟ ଅତି ସୁନ୍ଦର ଭାବରେ ପ୍ରଥମେ ମହାଦୀପ ଉଠିଲା, ତାପରେ ପରେ ତଳେ ଯେଉଁ ରହିଛନ୍ତି, ଯେଉଁ ବେଢ଼ାରେ ଯେଉଁ ରହିଛନ୍ତି ଆମର ଅଁଳା ବେଢ଼ାରେ ହନୁମାନଜୀ, ତାଙ୍କୁ ମଧ୍ୟ ପ୍ରଦୀପଟିଏ ଦୀପଟିଏ ତାଙ୍କୁ ମଧ୍ୟ ଆଳତି କରାଗଲା ଏବଂ ତାପରେ ପରେ ସିଏ ତଳକୁ ଓହ୍ଲେଇଛନ୍ତି।
ଏହିପରି ଭାବରେ ଅତି ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ତେଣୁ ଇଏ କ୍ଷେତ୍ର ମହାପ୍ରଭୁଙ୍କର ଅତି ଅଦ୍ଭୁତ କ୍ଷେତ୍ର। ଇଏ କ୍ଷେତ୍ର ନୀଳାଚଳେ ଶ୍ରୀବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ, ମହାପ୍ରଭୁ ଭାଇ ଭଉଣୀଙ୍କ ମେଳେ, ଭକ୍ତଙ୍କ ଗହଳେ ବସିଚ ନିଶ୍ଚଳେ ପଦୁମ କରନ୍ଦ ଗଳେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କରି କରାଉଛ ମାରୁଛ ତାରୁଛ ସର୍ବଘଟେ ଅଛ ପୁରୀ, ମହାପ୍ରଭୁ ସର୍ବଘଟେ ଅଛ ପୁରୀ। ନିରକ୍ଷ ଜନଙ୍କୁ ଉଦ୍ଧାରିବା ପାଇଁ ନାମ ନୀଳାଦ୍ରି ବିହାରୀ, ମହାପ୍ରଭୁ ନାମ ନୀଳାଦ୍ରି ବିହାରୀ। ତେଣୁ ମହାପ୍ରଭୁଙ୍କର ଇଏ ଅଦ୍ଭୁତ ମହାଦୀପ ଏକାଦଶୀର ନୀତି ଆପଣମାନେ ଦର୍ଶନ କରୁଥିଲେ। ରାତ୍ର ସମୟରେ ଆମେମାନେ ସୁନ୍ଦର ଭାବରେ ଚକ୍ରରାଜଙ୍କର ଦର୍ଶନ କଲେ ଏବଂ ଦୀପ ମହାଦୀପଙ୍କୁ ଦର୍ଶନ କଲେ। ସୁନ୍ଦର ଭାବରେ ପ୍ରଣାମ କରିବା। ବର୍ତ୍ତମାନ ଏ ଅକିଞ୍ଚନ ତାର ବାଣୀକି ବିଶ୍ରାମ ଦେଇ ଆସନ୍ତୁ ଶ୍ରବଣ କରିବା ଓଡ଼ିଶାର ସୁନାମ ଧନ୍ୟ ଗାୟିକା ନମିତା ଅଗ୍ରୱାଲ ମ୍ୟାମଙ୍କର କଣ୍ଠରୁ ଏକାଦଶୀ ଗୀତ, ଏକାଦଶୀ ଭଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।